ଜୀବନ ସହିତ ଜୀବନ୍ତ ପାଣି। ସ୍ୱଦେଶୀ ଜ୍ଞାନ କୌଶଳରେ ଓଡ଼ିଶାର ପ୍ରଥମ ଡିଭାଇନ୍ କମ୍ପାନୀର ଆଲକାଲାଇନ୍ ଆୟୋନାଇଜର ବ୍ରହ୍ମପୁରରେ। ଜୀବନ୍ତ ତଥା ଶରୀରର ରୋଗ ପ୍ରତିଷେଧକ ପାଇଁ ପାଣି ବର୍ତ୍ତମାନ ଆପଣଙ୍କ ଘର ସାମ୍ନାରେ। ଶୁଦ୍ଧ ଓ ଜୀବନ୍ତ ପାଣି ପାଇଁ ଡିଭାଇନ୍ର ଆଲକାଲାଇନ୍ ପାଣି, ଯାହାକି କ୍ୟାନ୍ସର ରୋଗ, ମଧୁମେହ ଏବଂ ବିଭିନ୍ନ ପ୍ରକାର ରୋଗ ଭଲ ହେବା ନେଇ ସମ୍ଭାବନା ମଧ୍ୟ ରହିଛି। ଏହି ପାଣିରେ ପିଏଚ୍ ଲେଭଲ ଭଲ ଥିବାବେଳେ ମନୁଷ୍ୟର ଶରୀରକୁ ଏହି ପ୍ରକାର ପାଣି ସୁସ୍ଥ ଏବଂ ସମୃଦ୍ଧ ହୋଇଥାଏ। ଏହି ମେସିନ୍ର ମୂଲ୍ୟ ଲୋକଙ୍କୁ ସୁହାଇଲା ଭଳି ଥିବାବେଳେ ଏହାର ସର୍ଭିସ୍ ମଧ୍ୟ ଏଥି ରହୁଥିବା କହିଛନ୍ତି କମ୍ପାନୀ ମାଲିକ। ଏଥିରେ ମେସିନ୍ର ଡେମୋ ଭୁବନେଶ୍ୱରୀ କ୍ଲାସିକ୍ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନା କରିଛି ମେସିନ୍ ପ୍ରସ୍ତୁତକାରୀ ସଂସ୍ଥା। ବ୍ୟୁରୋ ରିପୋର୍ଟ, ଆଇଜେବି ନ୍ୟୁଜ୍।
ମୋର ଯୋଉଟା ଜନ୍ମସ୍ଥାନ, ସେଇଠି ମୁଁ କିଛି ନୂଆ ଜିନିଷ ଆଣିଛି ଆମ ଲୋକମାନଙ୍କ ପାଇଁ, ଆମ ପରିବାର ପାଇଁ। ଓଡ଼ିଶା ହେଉଛି ଆମର ଗୋଟେ ପରିବାର, ଯୋଉ ସେଇଥିରେ ଡିଭାଇନ୍ ହେଉଛି ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ହେଲା ଆମର ଓଡ଼ିଶା। ସୋ ମୁଁ ନିଜକୁ ଭାଗ୍ୟବାନ ଭାବୁଛି ଯେ ମୋତେ ଏ ଅପରଚ୍ୟୁନିଟି ଭଗବାନ ମୋତେ ଚୁଜ୍ କଲେ କି ମୁଁ ଗୋଟେ ହେଲ୍ଦି ଲାଇଫ୍ ଦେବ। But ionizer is far different from purifier. ତ ଆୟନାଇଜର କ'ଣ କରୁଛି? ଆପଣଙ୍କ ପାଣିକୁ କନଭର୍ଟ କରୁଛି, ହେଲ୍ଦି ୱାଟରରେ କନଭର୍ଟ କରୁଛି। ଆଉ ୱାର୍ଲଡରେ ଆକୁ ମିରାକଲ ୱାଟର ବି କୁହାଯାଏ। ଆଉ ଆର ଦାମ ଆପଣ ଜାଣିଥିବେ, ଯୋଉଟାକି ଇଭୋକସ୍ ନାଁରେ ଯୋଉଟାକି ବିରାଟ କୋହଲି ପିଉଛନ୍ତି, ତାର ଦାମ ହେଲା ₹3000 per litre approx. କିନ୍ତୁ ଆମେ ଚାହୁଁଛୁ ଯେ ଯୋଉ ସମସ୍ତ ଯୋଉ କ୍ୟାଟାଗୋରୀର ଲୋକ ଅଛନ୍ତି, ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବା, ଏଇଟା ହିଁ ମୋର ଉଦ୍ଦେଶ୍ୟ। ତ ପ୍ରଥମ ଭୁବନେଶ୍ୱରରେ
बात करेंगे, ठीक है? चलिए। सो मेरा नाम डॉक्टर दीपक डे है। मैं दिल्ली से आया हूँ, स्पेशली रिप्रेजेंट करने के। वो 40 बादाम का काम करेगा पूरी बॉडी में। और अगर ऐसा नहीं करते, 40 बादाम भी चार बादाम का काम कई बार नहीं करते, ऐसा हम लोग देखते हैं। So now what WHO says, WHO क्या कहता है? ह्यूमन बॉडी को
Providing something different beyond to the purifier. Yes. And what the differences, what the classifications, and why for the very first time Berhampur City is welcoming to this team of a Divine H2O alkaline water ionizer. We will introduce you. So once again, I would like to request all the guests to please stay over the dais. I would like to request
या खाना लगातार प्रयोग में लेना ही पड़ेगा। आज हमारी ये स्थिति इस तरह है। कोई भी चीज हवा के संपर्क में आता है तो खराब हो जाता है। तो फल फ्रूट की अगर हम बात करते हैं, देखिए, हाँ बस ठीक है, कुछ भी फल हो, फ्रूट हो, सब्जी हो, अगर हमने बाजार से लेके टेबल पे छोड़ दिया तो सड़ना स्टार्ट हो जाता है। एप्पल बंद है, राइट? आज हम चेक करेंगे पानी की ऑक्सीडेशन की मात्रा कैसे खराब हो रहा है, कैसे इसको हम बेटर कर सकते हैं। ओके, उसको चेक करने के लिए साइंस में टर्म है, इसको बोलते हैं ORP, oxidation reduction potential.
Scientist ଅଛନ୍ତି ଆଉ ବିଶିଷ୍ଟ ବ୍ୟକ୍ତି ଅଛନ୍ତି। ମୁଁ ଟିଚର ହିସାବରେ ଯାହା ଜାଣିଛି, ଜଳକୁ ଫୁଟେଇକି
But hygiene is right now is very essential thing. When we are thinking about the hygiene, it's totally refers to the health practices that regulate
Different types of water.
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ମଧୁସ୍ମିତା ଠାକୁର from Divine H2O alkaline water ionizer. ଆମର ଗ୍ରୁପ୍ ହେଉଛି ଡିଭାଇନ୍ ଗ୍ରୁପ୍। ସୋ ଆମେ ଗୋଟେ ଛୋଟ ଫ୍ୟାମିଲି, ଯେଉଁଟା ଓଡ଼ିଶା ପାଇଁ ଏବେ ଆମେ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି। ଏଇଟା ଗୋଟେ ପ୍ୟୁରିଫାୟର ହିସାବରେ ଆମେ କହିପାରିବାନି, ଯେହେତୁ ଏଇଟା ପ୍ୟୁରିଫାୟର ନୁହଁ। ପ୍ୟୁରିଫାୟରର ଡେଫିନେସନ୍ ହେଲା ଯେ ପାଣିଟାକୁ ସ୍ୱଚ୍ଛ କରିକି ଆପଣଙ୍କୁ ଦେବା। ଆମେ ଘରେ ଘରେ ଏବେ ଆର୍ଓ ୱାଟର ପିଉଛେ, ଯେଉଁଥିରେ କି ମିନେରାଲ୍ସ କିଛି ବି ନୁହଁ, ସେଇଟା ଓନ୍ଲି କ୍ଲିନ୍ ୱାଟର। ଯାହା ଯାହା ଆମକୁ ପୋଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ସୋଡ଼ିୟମ୍ ଯାହା ଦରକାର, ମେନ୍ ତତ୍ତ୍ୱ ଯେଉଁଟା, ସେଇଟା ଆର୍ଓ ୱାଟରରେ ଫିନିଶ୍ ହେଇଯାଏ, କଟିଯାଏ ସେଇଟା। ସେଇଥିପାଇଁ ଆମେ ଯେତେବେଳେ ଗ୍ରାଉଣ୍ଡ ୱାଟରକୁ ଆର୍ଓ ୱାଟର ଆର୍ଓରେ ଆଣୁଛେ, ପୁଣି ତାକୁ ଯେତେବେଳେ କାଢ଼ୁଛେ, ତା ନ୍ୟୁଟ୍ରିସନ୍ ଯେଉଁଟା ଭ୍ୟାଲ୍ୟୁଜ୍ ଗୁଡ଼ା ନଷ୍ଟ ହେଇଯାଏ। ତ ଏଇଟା ହେଉଛି ଆୟୋନାଇଜର। ଆୟୋନାଇଜର କ'ଣ? ୱାଟରକୁ ଚେଞ୍ଜ କରିକି ଦେବ, ଆପଣଙ୍କୁ କନଭର୍ଟ କରିକି ଯିବ ୱିଥ୍ ଅ ସାଇଣ୍ଟିଫିକ୍ ପ୍ରୋସେସ୍।
ଯେଉଁଟାକି ଆପଣଙ୍କୁ ପ୍ରୋସେସ୍ କରିବାରେ ତାକୁ କିଛି ତା'ର ଟେକ୍ନିକ୍ ଅଛି, ଯେଉଁଟା ଷ୍ଟେନଲେସ୍ ଷ୍ଟିଲ୍ ଆଇରନ୍ରେ ନୁହଁ, ସେଇଟା ପ୍ଲାଟିନିୟମ୍ ଆଉ ଟିଟାନିୟମ୍ ୟୁଜ୍ ହୁଏ, ଯେଉଁଥିପାଇଁ କି ଏ ମେସିନ୍ କଷ୍ଟଲି। ଲୋକ ଭାବୁଥିବେ ପ୍ୟୁରିଫାୟର ତ 15,000, 10,000 ମାର୍କେଟରେ ଅଛି, ଆଲକାଲାଇନ୍ ତ ୱାଟର, ଆଲକାଲାଇନ୍ ତ ବହୁତ କ୍ୟାଣ୍ଡେଲ୍ସ ଗୁଡ଼ାକ ବି ମାର୍କେଟରେ ଅଛି। ଦେଖନ୍ତୁ ଆଜ୍ଞା, ମୋର ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଆପଣ ଯଦି ଚୂନ ବି ପାଣିରେ ପକାଇବେ, ସେଇଟା ଆଲକାଲାଇନ୍ ହେଇଯିବ। କିନ୍ତୁ ଆପଣ ଡେଲି ବେସ୍ରେ ଚୂନ ଖାଇପାରିବେ କି? ଯଦି ଡେଲି ବେସ୍ରେ ଆପଣ ଚୂନ ଖାଇବେ, ଚୂନଟା ଷ୍ଟୋନ୍ ହେଇକିରି ଆପଣ କିଡ଼ନୀରେ ରହିପାରେ। ବେକିଂ ସୋଡ଼ା ପକାଇଲେ ମଧ୍ୟ ସେଇଟା ଆଲକାଲାଇନ୍ ୱାଟର କୁହାଯିବ, କିନ୍ତୁ ବେକିଂ ସୋଡ଼ା ଆମେ ଡେଲି ବେସ୍ରେ ଖାଇପାରିବାନି। ତ ସେଇଟା ହେଉଛି ଇଲେକ୍ଟ୍ରୋନିକ୍ ଯେଉଁ ଆୟୋନାଇଜର, ଯେଉଁଟା ଆପଣଙ୍କୁ ଅର୍ଗାନିକ୍ ୱେରେ ଆଲକାଲାଇନ୍ ୱାଟର ପ୍ରଡ୍ୟୁସ୍ କରୁଛି, ଯେଉଁଟାକି ଭେରି ଭେରି ହେଲ୍ଦି।
କ'ଣ କ'ଣ ମାର୍କେଟରେ କେମିତି କ'ଣ ଲଞ୍ଚ?
ମାର୍କେଟରେ ଆମର ଏବେ ଇନିସିଆଲି ଆମେ ଥ୍ରୀ ପ୍ଲେଟ୍ସର ଆୟୋନାଇଜର ଗୋଟେ ରଖିଛୁ, ଯେଉଁଟାକି ୱାର୍ଲଡରେ କାହା ପାଖରେ ନାହିଁ ଥ୍ରୀ ପ୍ଲେଟ୍ସ, ଯେଉଁଟା ମେକ୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟ। ସବୁଠୁ ପ୍ରାଉଡ଼ଲି ମୁଁ ଏଇଟା କହୁଛି, ଏଇଟା totally make in India product. ଆକୁ ଆମେ ଅଦର କଣ୍ଟ୍ରି ସାଙ୍ଗରେ ଯଦି ଆମେ କମ୍ପେୟାର କରିବା, ପ୍ରାଇସ୍ରେ ବି ଭଲ, ଆର ସ୍ପେସିଫିକେସନ୍ ଯାହା ଅଛି ସେଇଥିରେ ବି ସିଏ ଭଲ। ଆଉ ଆପଣଙ୍କୁ ବହୁତ ପ୍ରକାର ଏଥିରେ ଯେଉଁ ବିମାରୀ ଅଛି, ମାନେ ଯେଉଁଟା ରୋଗ ଅଛି, ବହୁତ କିଛି ଏଥିରେ ଆପଣଙ୍କୁ ଆଡ଼ଭାଣ୍ଟେଜ୍ ମିଳିବ। ଯେମିତି ଏକ୍ଜିମା ଶୁଣିଥିବେ, ସୋରାଇସିସ୍ ଶୁଣିଥିବେ, ଇଭେନ୍ କି ଏଇଟା କୋଲେଷ୍ଟ୍ରଲ୍ ପାଇଁ ବହୁତ ଭଲ, ବିପି ପାଇଁ ଭଲ। ଆଜିକାଲି ଘରେ ଘରେ ସୁଗର ପେସେଣ୍ଟ ଅଛନ୍ତି। ଆପଣ ଏ ପାଣି ୟୁଜ୍ କରିବା ପୂର୍ବରୁ ଗୋଟେ ମେଡ଼ିକାଲ ଟେଷ୍ଟ କରିବେ ନିଜ ବଡ଼ିର। ଦେନ୍ ଆପଣ 3 ମନ୍ଥସ୍ ପରେ ୟା 1 ଟୁ 2 ମନ୍ଥସ୍ ପରେ ବି it's enough time, ତ ଆପଣ ଆଉ ଗୋଟେ ମେଡ଼ିକାଲ ଟେଷ୍ଟ କରିବେ।
ମାର୍କେଟରେ କେମିତି କ'ଣ ରହିବ, ଆର ଚାହିଦା କେମିତି କ'ଣ?
ଆର ଚାହିଦା ଆମେ ଦେଖନ୍ତୁ, ଆମେ ଯେଉଁଦିନ ଲଞ୍ଚ କଲୁ, ସେଇଦିନ ହିଁ ଆମେ ଜାଣିଲୁ ଯେ ଲୋକମାନେ ପଇସା ଖର୍ଚ୍ଚ କରିପାରିବେ, କିନ୍ତୁ ଏଇ ଜିନିଷଟା ଆୱେୟାର ନଥିଲେ ଯେ ଆଲକାଲିନ୍ ୱାଟର ବୋଲି କିଛି ଅଛି। ଯେମିତି ଆମେ କିବୋର୍ଡ଼ ଫୋନ୍ରୁ, ଲ୍ୟାଣ୍ଡ ଫୋନ୍ରୁ କିବୋର୍ଡ଼ ଫୋନ୍, କିବୋର୍ଡ଼ ଫୋନ୍ରୁ ପୁଣି ଆମେ ଆସିଲେ ଏବେ ସ୍କ୍ରିନ୍ ଟଚ୍, ସେହି ପ୍ରକାର ନିଜ ଘରର ପ୍ୟୁରିଫାୟରକୁ ଆଡ଼ଭାନ୍ସ କରିବା ଦରକାର।
ମ୍ୟାଡ଼ାମ୍, ଗୋଟେ କଥା, ମାର୍କେଟରେ ଯେଉଁଭଳି ଭାବରେ ଆପଣ ଆକ୍ୱାଗାର୍ଡ କଥା କୁହନ୍ତୁ, ଅନ୍ୟ ଏଲଜି କଥା କୁହନ୍ତୁ, ମାନେ ଆଡ଼ଭର୍ଟାଇଜମେଣ୍ଟ ଦେଇକି ଲୋକଙ୍କ ମନକୁ ଜିଣୁଛନ୍ତି, ଆପଣଙ୍କର ସେମିତି କିଛି ରହିବ ଯେ ଆପଣ
ସାର୍, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ପ୍ରିସିୟସ୍ ବ୍ରାଣ୍ଡ ଯେଉଁ ଥାଏ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ହେଲା ମର୍ସିଡ଼ିଜ୍, ଅଡି। ଆପଣ ଦେଖିଛନ୍ତି ମର୍ସିଡ଼ିଜ୍ର ଆଡ଼ଭର୍ଟାଇଜମେଣ୍ଟ? ଆଉ ଗୋଟେ କଥା ହେଲା, ଫାର୍ମାସିଟିକାଲି କିମ୍ବା ଡକ୍ଟରମାନେ ସମସ୍ତେ ଜାଣିଛନ୍ତି ଆଲକାଲାଇନ୍ ୱାଟର କେତେ, ଆୟୋନାଇଜ୍ ୱାଟର କେତେ ବେନିଫିଟ୍ ଦେହ ପାଇଁ। କିନ୍ତୁ ସେଇଟା ଯଦି ସିଏ ପେସେଣ୍ଟମାନଙ୍କୁ କହିବା ଆରମ୍ଭ କରିବେ, ହୁଏତ ଧୀରେ ଧୀରେ ତାଙ୍କର ମାର୍କେଟଟା ବନ୍ଦ ହେଇପାରେ, ଟ୍ୟାବଲେଟ୍ସ ବନ୍ଦ ହେଇପାରେ, ଲୋକ ଠିକ୍ ହେବା ଆରମ୍ଭ ହେଇଯିବେ, ତାଙ୍କ ବିଜନେସ୍ ଠପ୍ ହେଇଯିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଯିଏ ଭାଇରସ୍ ବନାଏ ସିଏ ହିଁ ଆଣ୍ଟିଭାଇରସ୍ ବନାଏ। ଲାଇକ୍ ତ କୋରୋନା ପୂର୍ବରୁ ଯାହା ଥିଲା, ଯାହା ନଥିଲା, କିନ୍ତୁ କୋରୋନା ପରଠୁ ଆମେ ଯେତେବେଳେ ରିସର୍ଚ୍ଚରେ ସମସ୍ତେ ଲାଗିଲେ ଯେ ପାଣି ପାଇଁ ସବୁ ହେଉଛି, ଏମିତି ଗୋଟେ ଜିନିଷ ଆସିଲା ଆମ ଆଖି ଆଗରେ, ଯେଉଁଟା ମୁଁ ଚାହିଁଲି ଯେ ନାଇଁ, କେବଳ ଓଡ଼ିଶାରେ ଆଗ ଆମେ ବ୍ରାଣ୍ଡିଂ କରିବା। ଓଡ଼ିଶା ଲୋକ ସୁସ୍ଥ ହେଲା ପରେ ଆମେ ଗୋଟେ ୱାର୍ଲଡ ୱାଇଡ୍ ଦେଖେଇବା ଯେ ଏଇ ଷ୍ଟେଟ୍ରୁ ଲୋକମାନେ କେତେ ନିରୋଗ ଅଛନ୍ତି।
ଭାବୁଛନ୍ତି ମାର୍କେଟରେ ଚାହିଦା?
ବାସ୍। ନିହାତି ଚାହିଦା ହେବ ଆଜ୍ଞା। ଦେଖନ୍ତୁ, ଆପଣଙ୍କର ଯଦି କିଏ ଚାହିଦା କ୍ୟାନ୍ସର ପେସେଣ୍ଟ ଥିବ, ଆପଣ ଡକ୍ଟରକୁ କେବେ କହିବେନି ଯେ ଆଜ୍ଞା, 6,000, 6 ଲକ୍ଷ ଟଙ୍କାରେ ଆପଣ 5 ଲକ୍ଷ ନେଇଯାଆନ୍ତୁ। କେବେ କିଏ କହିପାରିବନି କି ଡକ୍ଟର ବି କାଟିବନି। ଆପଣ ଯଦି ଆଜିକାଲି ଡକ୍ଟରମାନଙ୍କୁ ବି ଲିଡ୍ସ ଦିଆଯାଉଛି, ଟାର୍ଗେଟ୍ସ ଦିଆଯାଉଛି।
ଲଞ୍ଚ ଏଇ କମ୍ପାନୀ କେତେ ବର୍ଷ?
ଏବେ ସାର୍, ଇନିସିଆଲି ଆମେ ଏଇଟା ଏବେ ଡିଭାଇନ୍ H2O ଓଡ଼ିଶାରେ ପ୍ରଥମ ଥର ଆସିଛି ଆୟୋନାଇଜର, ମେକ୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟ, ଯେଉଁଟାକି ଆମେ 17 ସେପ୍ଟେମ୍ବରରେ ଲଞ୍ଚ କଲୁ। ଆର ଲଞ୍ଚିଂ ଇଭେଣ୍ଟ କରିଥିଲୁ ସ୍ୱସ୍ତି ପ୍ରିମିୟମରେ, ଆଉ ବହୁତ ମିଡ଼ିଆ ଭାଇମାନେ ବି ସହଯୋଗ କରିଥିଲେ ଆମର ଆୱାଜଟାକୁ ଆଗକୁ ପହଞ୍ଚାଇବା ପାଇଁ। ବର୍ତ୍ତମାନ ଆମର C&F ନେଇଛନ୍ତି ମିଷ୍ଟର ନନ୍ଦଲାଲ ଠାକୁର, ଯିଏକି ପୁରା ସାଉଥ୍ ଜୋନ୍ କହିଲେ ଚଳେ, ସେ ସେଟାକୁ ପୁରା ହ୍ୟାଣ୍ଡେଲ୍ କରୁଛନ୍ତି। ଯେଉଁମାନେ ଡିଷ୍ଟ୍ରିବ୍ୟୁଟରସିପ୍ ନେବାକୁ ଚାହୁଁଛନ୍ତି ଆଉ ରିଟେଲର ମାନେ କି ଡିଷ୍ଟ୍ରିବ୍ୟୁଟର ମାନେ, ଡିଲର୍ସ ମାନେ, ସେମାନେ ଆସିକିରି C&F mister Nandlal ଠାକୁର ନେଇଛନ୍ତି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଆମର ମେନ୍ ବ୍ରାଞ୍ଚ ହେଲା ଭବାନୀ ମଲ୍, ଶହୀଦ ନଗର, ଭୁବନେଶ୍ୱର।
ଓଡ଼ିଶାରେ
କମ୍ପିଟେଟିଭ୍ ବହୁତ କମ୍ ଅଛନ୍ତି ଆଉ ମେକ୍ ଇନ୍ ଇଣ୍ଡିଆ ଜିରୋ ଅଛି। କେବଳ ନର୍ଥ କୋରିଆ, ଜାପାନର ଅଛି, ଯେଉଁଟାକି ତାଙ୍କରି ଦେଶର ପାଣିର TDS ହିସାବରେ ତିଆରି ହେଇଛି। ଆମ ଇଣ୍ଡିଆନ୍ ଅଲରେଡ଼ି ଜାପାନର ପାଣି ବହୁତ ଶୁଦ୍ଧ। ଆପଣ ଜାଣିଛନ୍ତି, ଇଣ୍ଡିଆରେ ପ୍ଲାଷ୍ଟିକ୍ ଫିଙ୍ଗିଦେବେ, ଗୁଟକା ଖାଇବେ, ଯେଉଁଥିପାଇଁ ଧୀରେ ଧୀରେ ଆମର ପାଣି ଗୁଡ଼ାକ ଦୂଷିତ ହେଇ ଆସିଲାଣି। ତ ସେଇଥିପାଇଁ ଆମ ପାଣି ହିସାବରେ ଆମେ ସେ ମେସିନ୍ଟାକୁ ତିଆରି କରିଛୁ।
ଅଫର୍ ପ୍ରାଇସ୍ କ'ଣ ରଖୁଛନ୍ତି?
ଅଫର୍ ପ୍ରାଇସ୍ ତ ଆପଣଙ୍କର ନୋମିନାଲ୍ ଅଛି, ଅଦର ବ୍ରାଣ୍ଡର ହାଫ୍ ଅଛି। ବର୍ତ୍ତମାନ ଆମର ଇନିସିଆଲି ଆମର ଷ୍ଟାର୍ଟିଂ ହେଉଛି, ଯେମିତି ସାର୍ କହିଲେ, 70,000 ପ୍ଲସ୍ ଟ୍ୟାକ୍ସେସ୍। ଆଉ ଏବେ ଆମର ଲଞ୍ଚିଂ ଅଫର୍ ଚାଲିଛି, ଯେଉଁଟାକି ଆମେ 60,000ରେ ଆମେ ଇନକ୍ଲୁଡ଼ିଂ ଟ୍ୟାକ୍ସ ସହିତ ଦେଉଛୁ ମାର୍କେଟରେ।